ଆମର ପରିଚୟ ଆମେ ଏଇଠି।
ଆପଣଙ୍କ ନାଁ କ'ଣ?
ମୋର ନାଁ ମଲକା ବିବି।
ଯେ ଆପଣ ଯେଉଁ ବର୍ତ୍ତମାନ 4 ଦିନ ହେଲାଣି ପାଣି ଘେରରେ ଅଛି, ଆପଣଙ୍କୁ ମାହାଙ୍ଗାର ଯେତେ ରାଜନୈତିଜ୍ଞ ଅଛନ୍ତି ଆପଣଙ୍କୁ ଆସି ଦେଖା କରୁଥିଲେ କି?
ନାଇଁ, କେହି ଆସିନାହାନ୍ତି।
ତ ଆଜି ଯେଉଁ ଆପଣଙ୍କୁ ରିଲିଫ ଆଉ ପାଲ ମିଳିଲା, କାହା ତରଫରୁ ମିଳିଲା?
ସେ ମାହାଙ୍ଗା।
କାହା ତରଫରୁ ମିଳିଲା?
ମାହାଙ୍ଗା।
ନାଇଁ, ଆପଣଙ୍କର ପଞ୍ଚାୟତରେ ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ନାଁ କ'ଣ?
ପ୍ରତାପ ଯେନା ଦେଲେ।
ମେରାଜ ଖାନ ଅନିଲ।
ଯେ କ'ଣ ଆପଣ କ'ଣ ଅଛନ୍ତି?
ବ୍ଲକର ସେକ୍ରେଟାରୀ ଅଛି।
ଯେ ଆଜି ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ୱାର୍ଡରେ, ଆପଣଙ୍କର କେତେ ନମ୍ବର ୱାର୍ଡ ଏଇଟା?
ଏଟା 11 ନମ୍ବର, 11, 12।
ଆମେ ଯାହା ଦେଖିବାକୁ ପାଉଛୁ, 11 ନମ୍ବର, 12 ନମ୍ବର, 13 ନମ୍ବର ୱାର୍ଡରେ ଲୋକ ଯେଉଁ ପାଣି ଘର ଭିତରେ ଅଛି। ବର୍ତ୍ତମାନ ଆମେ ଯାହା ପରିସ୍ଥିତି ଦେଖୁଛୁ, ବର୍ତ୍ତମାନ 15 ଦିନ ଏପଟେ କୌଣସି ପ୍ରକାର ପାଣିର କମିବାର ସୁବିଧା ହିଁ ନାହିଁ। ଏ ବାବଦରେ ଆପଣ ଲୋକଙ୍କ ପାଇଁ କେତେ ଦୂର କ'ଣ ସୁବିଧା କରିପାରିବେ?
ଆମେ ପାଣି ବାହାର କରିବାକୁ ଚେଷ୍ଟା କରୁଛୁ। ପାଣି ବାହାର, ତାପରେ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଛୁ, ଡ୍ରେନେଜ୍ ପାଇଁ ଗୋଟେ କଥା ହେଉଛୁ। ଆଗରୁ ବି କଥା ହେଇଥିଲୁ, ଏବେ କଥା ହେଉଛୁ ଯେ ଡ୍ରେନେଜ୍ ପାଇଁ ଏଠି ନିହାତି ଦରକାର ଡ୍ରେନେଜ୍। ତାପରେ ଆମେ ବି ସକାଳେ ଆଜି ମନ୍ତ୍ରୀ ସାଙ୍ଗରେ କାଲି କଥା ହେଇକି କିଛି ବିଜେଡ଼ିର ଯିଏ ଫ୍ରଣ୍ଟ ଲାଇନ୍ରେ ପିଲା ଅଛନ୍ତି, ସେ ମିଶିକି ଆମେ ପାଲ ଆଉ ଶୁଖିଲା ଖାଦ୍ୟ ଗାଁରେ ଯେଉଁ ଲୋକ ଇଏରେ ଅଛନ୍ତି ତାଙ୍କୁ ବଣ୍ଟା
ଆଜି ଯେଉଁ ମନ୍ତ୍ରୀ ପ୍ରତାପ ଯେନା ଆଜି ଲୋକଙ୍କର ଅବସ୍ଥାକୁ ଆପଣ ଜଣେଇଲା ପରେ ସେ ଯେଉଁ ଆଜି ମାନେ ସଡନ୍ ଯେଉଁ ଆକ୍ସନ୍ ନେଇକି ଆଜି ଲୋକଙ୍କୁ ପାଲ ଏବଂ ଶୁଖିଲା ଖାଦ୍ୟ ଯେଉଁ ଆପଣଙ୍କ ଥ୍ରୁରେ ବଣ୍ଟନ କରାଗଲା, ସେଥିପାଇଁ ଲୋକମାନଙ୍କର କେତେ ତାଙ୍କ ପ୍ରତି କେତେ ଦୂର ବାହାଦୁର?
ଲୋକମାନେ ବହୁତ ଖୁସି ଅଛନ୍ତି। ଯାହା ହଉ ମନ୍ତ୍ରୀ ଆମ କଥା ଶୁଣିଲେ ବୋଲିକି ବହୁତ ଖୁସି ଅଛନ୍ତି। ଲୋକମାନେ ଧନ୍ୟବାଦ ଜଣାଉଛନ୍ତି, ଯାହା ଆମ ପାଇଁ ଟିକେ ଡ୍ରେନେଜ୍ ପାଇଁ ଟିକେ କୁହନ୍ତୁ ମନ୍ତ୍ରୀ କି। ଆମେ ତଥାପି ମନ୍ତ୍ରୀ ସାଙ୍ଗରେ କଥା ହେଇକି ଇଏ କରିବୁ ଆଉ ଡ୍ରେନେଜ୍ ପାଇଁ
ଯେଉଁ ପରିଚୟ?
ମୋ ନାଁ ହେଉଛି ଶେଖ ଇଜାଜ ମହମ୍ମଦ।
କ'ଣ ଆପଣ ଯେଉଁ ପାଣି ଘର ଭିତରେ ଅଛନ୍ତି, ଆଜି କେତେ ଦିନ ହେଲାଣି ପାଣି ଘର ଭିତରେ ଅଛନ୍ତି?
ଆଜିକୁ 5 ଦିନ ହେଇଯିବ ଆମେ ପାଣି ଘର ଭିତରେ ଅଛୁ, ଆଉ ବର୍ତ୍ତମାନ ଆହୁରି 10 ଦିନ ହେଇପାରେ, କାରଣ ଏ ପାଣିଟା ନିଷ୍କାସନ ପାଇଁ ବି ବାଟ ନାହିଁ। ଆଉ କୌଣସି ଆମର ରାଜନୈତିକ ଲୋକ ଯେଉଁ ପଞ୍ଚାୟତରେ ଅଛନ୍ତି ମୁଖ୍ୟ, କେହି ଏଠି ଆସିନାହାନ୍ତି ନା କିଛି ସୁବିଧା ବି ମିଳିନି।
ନାଇଁ, ଆଜି ଯେଉଁ ରିଲିଫ ଆଉ ପାଲ ମିଳିଲା ଆପଣଙ୍କୁ 4 ଦିନ କି 5 ଦିନ ପରେ, ଆଜି ଯେଉଁ ପାଲ ଆଉ ରିଲିଫ ମିଳିଲା, ସେଇଟା କାହା ତରଫରୁ ମିଳିଲା?
4-5 ଦିନ ହେଲା ରାଜନୈତିକ କେହି ଲୋକ ନ ଆସିଲା ବେଳୁ ଆମର ଯେଉଁ ବ୍ଲକର ପ୍ରେସିଡେଣ୍ଟ ଅଛନ୍ତି ମେରାଜ ଖାନ, ଆଉ ଆମେ କିଛି ୟଙ୍ଗ ପିଲା, ଆମେ ଡାଇରେକ୍ଟ ମନ୍ତ୍ରୀ ସହ କଥା ହେଇକି, ଆମର ପ୍ରତାପ ଯେନା ସାଙ୍ଗେ କଥା ହେଇକି ସେ ଡାଇରେକ୍ଟ ରିଲିଫ ଆଉ ଶୁଖିଲା ଖାଇବା ପାଲ ଏସବୁ ଦେଇଛନ୍ତି। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଡାଇରେକ୍ଟ ଆମ କଥା ଶୁଣିଲେ। ଆଉ ଆମେ ଚାହୁଁଛୁ ଏଇଟା ପରମାନେଣ୍ଟ ସଲ୍ୟୁସନ୍ ହଉ।
କ'ଣ ଚାହୁଁଛନ୍ତି ପରମାନେଣ୍ଟ ସଲ୍ୟୁସନ୍ ଯେଉଁଟା ଚାହୁଁଛନ୍ତି, ସେଇଟା କେଉଁ ପ୍ରକାର ଚାହୁଁଛନ୍ତି ମନ୍ତ୍ରୀଙ୍କ ଠାରୁ?
ମନ୍ତ୍ରୀଙ୍କ ଠାରୁ ଏଇ ଆମେ ଚାହୁଁଛୁ ଯେ ଏଠି ଗୋଟେ ଡ୍ରେନ୍ ବ୍ୟବସ୍ଥା ହଉ, ଯେ ଏଠି ପାଣି କେମିତି ନିଷ୍କାସନ ହେବ। 15-20 ଦିନ ଏଠି ରହିଲେ ମଶା ମାଛ ସାପ ବେଙ୍ଗ ସବୁ ପଶି ଯାଉଛନ୍ତି। ସେଥିପାଇଁ ଆମେ ମନ୍ତ୍ରୀକୁ ବାର ବାର ଅପିଲ କରୁଛୁ ଯେ ଆମକୁ ଗୋଟେ ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କର।
ମମିନ ଖାନ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ସାର୍, ପାଣି ଫାଣି ତ ପୁରା ପୁଡ଼ାଏ ହେଇଯାଇଛି। ଏଠି ଚାଲିବାକୁ, ଫିରିବାକୁ, ବସିବାକୁ ବାଟ ନାହିଁ। ଆଉ ଲୋକ ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି, ଆମ ବିବେକ ପାଣି ସାର୍।
ଯେଉଁ ଲଗାତାର ଯେଉଁ ବର୍ଷା 4-5 ଦିନ ହେଲା, ଯେଉଁ ଆପଣଙ୍କ ରାସ୍ତାରେ ଯେଉଁ ପାଣି ଜମିଛି, ଆଉ ଏ ପାଣି ନିଷ୍କାସନ ପାଇଁ ଯେଉଁ ସୁବିଧା ଆପଣଙ୍କର ନାହିଁ, ଏ ବାବଦରେ ଆପଣ କାହାକୁ ଜଣାଇଥିଲେ?
ଆମ ଜିଲ୍ଲା ପରିଷଦକୁ ଆମେ ଜଣାଇଥିଲୁ ସାର୍।
କ'ଣ କହିଲେ ସେ?
ଜିଲ୍ଲା ପରିଷଦ କହୁଛନ୍ତି ଆମ ଫ୍ରଣ୍ଟରେ ପଇସା ନାହିଁ, ଆମେ କିଛି କରିପାରିବୁନି କି ଏଯାଏଁ ଆମକୁ କିଛି ବି ଗୋଟା ସଂସ୍ଥା ମିଳିଲାନି। ଆମେ ଭଦ୍ରେଶ୍ୱର କମିଟିରୁ, ମୁଁ ହେଉଛି ମୁସଲିମ କମିଟି ବିଜେଡ଼ିର ୟୁଥ୍ ପ୍ରେସିଡେଣ୍ଟ, ଆଉ ଆମର ଅନିଲ ଭାଇ ବି ଅଛନ୍ତି, ଯିଏ ବିଜେଡ଼ିରେ ଗୋଟେ ଜଏଣ୍ଟ ଯୋଡ଼ି ହେଇଛନ୍ତି। ଆମେ ଏବେ ବି ଯୋଡ଼ି ହେଇଛୁ, ଆଗେ ଯାଇକି ବି ଯୋଡ଼ି ହେବୁ। ଆମେ ଫ୍ରଣ୍ଟ ଲାଇନ୍ ପିଲା।
ଅନିଲ ବୁଝେ ସେ କ'ଣ ଅଛନ୍ତି ବ୍ଲକ?
ସେକ୍ରେଟାରୀ ଅଛନ୍ତି ଆଜ୍ଞା।
ଏ ବାବଦରେ ବି ତାଙ୍କୁ ଜଣେଇଥିଲେ?
ଜଣେଇଛୁ ଆଜ୍ଞା। ଜଣେଇଥିଲା ପରେ ସେ ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରତାପ ଯେନା ସାର୍ଙ୍କୁ ସାଙ୍ଗରେ କଥାବାର୍ତ୍ତା କରିକି ଆଜି ରିଲିଫ ଆମେ ବଣ୍ଟା ହେଲା। ଆମେ ଫ୍ରଣ୍ଟ ଲାଇନ୍ ପିଲା ଅଛୁ, ଯାହା ହେଲେ ଆମେ ରିଲିଫ ବଣ୍ଟା ସରିଲାଣି ଆମ ସାହି ଭିତରେ।
ରିଲିଫକୁ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କ'ଣ କହିବାକୁ ଚାହାନ୍ତି?
ବହୁତ ବହୁତ ଧନ୍ୟବାଦ ଜଣାଉଛି ଶ୍ରୀଯୁକ୍ତ ପ୍ରତାପ ଯେନା ସାର୍ଙ୍କୁ ଯେ
ଆଜି ଯେଉଁ ଆପଣଙ୍କର, ଆପଣ ତ ରିଲିଫର ବଣ୍ଟା କାର୍ଯ୍ୟକ୍ରମ ସରିଗଲା, ଯେଉଁ ବର୍ତ୍ତମାନ ଯେଉଁ ପାଣିର ସମସ୍ୟା ଆମେ ଯାହା ଦେଖୁଛୁ, ବର୍ତ୍ତମାନ ତ 15 ଦିନରୁ ଏପଟୁ ପାଣି କୌଣସି ପ୍ରକାର କମିବନି, ଯାହାକି ପାଗର ଅବସ୍ଥା, ପାଣି କୌଣସି 15 ଦିନର ଏପଟେ କମିବନି। ଯଦି ସେ ପାଣିର ନିଷ୍କାସନ ପାଇଁ ଆପଣ କ'ଣ ପ୍ରଶାସନକୁ ଦାବି ରଖିବାକୁ ଚାହୁଁଛନ୍ତି?
ଦାବି ଏଇଆ ରଖାହେଉଛି, ଯେଉଁ ଯେତେ ଶୀଘ୍ର ହୁଏ ଏଠି ଡ୍ରେନ୍ ଗୋଟା ହେବା ଦରକାର କମ୍ପଲସରି। ଡ୍ରେନ୍ ନହେଲେ ଯେହେତୁ ଆମେ ଏଠି କେଉଁଠି ଯିବା ଆସିବା କିଛି ଗୋଟା ହେଇପାରୁନି, ଘର ଭିତରେ ପାଣି ପଶିଗଲାଣି। ସବୁଠୁ ବଡ଼ ସମସ୍ୟା ହେଲା ଆମର ପାଣିର। ପାଣି ପଶିଗଲେ ଡ୍ରେନ୍ ନାହିଁ ଏଠି, ପାଣି କେଉଁଠି ବାହାରିବାର ଜାଗା ନାହିଁ। ଏସବୁ ଜିନିଷ ପାଇଁ ଆମେ ଆମର ଯିଏ ଜିଲ୍ଲା ପରିଷଦ ଅଛନ୍ତି ଶ୍ରୀଯୁକ୍ତ ବିବେକ ପାଣି, ତାଙ୍କୁ ଜଣା ହେଇଥିଲା କି ସାର୍ ଏମିତି ଏମିତି ଅଛି, ଆଗରୁ ଗୋଟା କିଛି କରନ୍ତୁ। ସାର୍ କହିଲେ ଆମ ଫଣ୍ଡରେ ପଇସା ନାହିଁ। ଯେହେତୁ ତାଙ୍କ ଘର ପାଖରୁ ଆହୁରି 2 କିଲୋମିଟର ଯାଏଁ, ନିଜ ଫଣ୍ଡରୁ ପଇସା ନେଇକି ସେ କାମଟା ହେଇପାରେ, ତାହେଲେ ପର୍ସନାଲ୍ ଜାଗାରେ ସେଟା ଆମ ଗଭର୍ଣ୍ଣମେଣ୍ଟ ଜାଗାରେ, ଯେଉଁ ଜାଗାରେ ଆମେ ଜମିରେ ଚାଳୁଛୁ, ଚଲୁଛୁ, ଯେଉଁ ଜାଗାରେ ବୁଲାଚୁଲା କରୁଛୁ, ଯେଉଁଠାରେ ଆମର କାମ ସାମ ଚାଲିଛି, ସେ ଜାଗାରେ କୌଣସି କାମ ହେଇନାହିଁ।
ଯେ ଆପଣ କହିବା କଥା ଆପଣଙ୍କର ଯିବା ଆସିବା ରାସ୍ତାଟା ବର୍ତ୍ତମାନ ପାଣି ଘେର ଭିତରେ ଅଛି।
ବହୁତ।
ତ ଆପଣ ବର୍ତ୍ତମାନ କୌଣସି ପ୍ରକାର ଘରୁ ପଦାକୁ ବାହାରି ପାରୁନାହାନ୍ତି।
ଆଜ୍ଞା।
ତ ସେ ବାବଦରେ କ'ଣ କହିବେ ଆଉ ଥରେ?
ମନ୍ତ୍ରୀକୁ ରିକ୍ୱେଷ୍ଟ କରାଯାଉଛି, ଯେକୌଣସି ଯେତେ ଶୀଘ୍ର ହେଇଥାଉ ଆମର ଏ ଡ୍ରେନ୍ଟା କାମଟା ହେଇଯାଉ। ମନ୍ତ୍ରୀ ସାଙ୍ଗରେ ଆମେ ଏବେ ବି ଯୋଡ଼ି ହେଇକି ଅଛୁ ଆଉ ଭବିଷ୍ୟତରେ ବି ଯୋଡ଼ି ହେଇକି ରହିବୁ।
ଧନ୍ୟବାଦ।
ଏତିକି କହିକି ମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି, ଓଡ଼ିଆ ନ୍ୟୁଜ୍ 12କୁ ବି ଧନ୍ୟବାଦ ଜଣାଉଛି। ଆପଣ ଆସିକି ଆମକୁ ଏତେ ସବୁ ପଚାରିଲେ ଆମ ବିଷୟରେ। ଏଯାଏଁ କୌଣସି ବି ନେତା ଆମ ପାଖକୁ ଆସିନାହାନ୍ତି।
କ'ଣ ଆପଣଙ୍କ ନାଁ?
ଯାହା ଆପଣ।
ରିଆଜ ଖାଁ।
କ'ଣ ହେଇଛି? ଆପଣ କେତେ ଦିନ ଭିତରେ ପାଣି ଘର ଭିତରେ ଅଛନ୍ତି?
ଆଜ୍ଞା, ଆମେ ଆଜି 5 ଦିନ ହେଇଗଲା ଅଛୁ। 5 ଦିନ ହେଲା ଭିତରେ କେହି ଆଜ୍ଞା ଆମର ମାଙ୍ଗା
ମାହାଙ୍ଗାରେ ତ ବହୁତ ରାଜନୈତିକ ଲୋକ ବହୁତ ନିଜର ମାନେ ଭୋଟ ଏବଂ ନିଜର ଜିତାପଟ ପାଇଁ ଆପଣ ପାଖକୁ ବହୁତ ରାଜନୈତିକ ଲୋକ ଆପଣ ପାଖକୁ ଆସୁଥିବେ। ଆପଣ ଯେଉଁ 4-5 ଦିନ ହେଲାଣି ପାଣି ଘର ଭିତରେ ଅଛନ୍ତି, ସେମାନଙ୍କୁ ଆପଣଙ୍କୁ କେହି ଦେଖା କରୁନାହାନ୍ତି?
କେହି ଆଜ୍ଞା ଆସିନାହାନ୍ତି। ଯଦି ଆସିଲେ 5 ଦିନ ଭିତରେ ଆମେ ଯାଇକି ତକଲିଫ କଲୁ, ତାଙ୍କୁ ଯଦି ଡାକିଲୁ।
ଯେ ଆଜି ଯେଉଁ ଆପଣଙ୍କୁ ପାଲ ଆଉ ଯେଉଁ ଶୁଖିଲା ଖାଦ୍ୟ ମିଳିଲା, ଏଇଟା କାହା ତରଫରୁ ମିଳିଲା?
ଆଜ୍ଞା, ସେ ଆମେ ପୁରା ଡାଇରେକ୍ଟ MLA ସାଙ୍ଗରେ ଟିକେ ଆମ ପିଲା କଥା ହେଲେ, କଥା ହେଇକି ଆମର ଅନିଲ ଆଉ ଆମ ପଞ୍ଚାୟତର ହେଉଛି ଆମ ଆଦୋ ଆଉ ଅନିଲ ବାବୁ ଆଉ ମେରାଜ ଖାଁ, ସେ ଦୁଇ ଜଣଙ୍କୁ ମିଶିକି ଆମେ କାଲିଠୁ ପରଦିନଠୁ କଣ୍ଟ୍ରାକ୍ଟ କରିକି ତାଙ୍କ ସାଙ୍ଗରେ।
ଯେ ଆପଣଙ୍କ ପିଲା କିଏ କିଏ ଆପଣଙ୍କର ପଞ୍ଚାୟତର କିଏ କଥା ହେଇଛି?
ଆଉ ଏଠି ପାଣି ଯିବାକୁ ବାଟ ନାହିଁ ଆଜ୍ଞା। ଆମେ 4-5 ଦିନ ହେଇଗଲା ଆଜ୍ଞା, ଖାଇବା ପିଇବାକୁ ବି ଘରେ କିଛି ରୋଷେଇ ହେଉନି ଆଜ୍ଞା। ଚୁଡ଼ା ବିସ୍କୁଟ ଖାଇକି କେତେ ଦିନ ଆଜ୍ଞା ରହିବୁ? ପଦାରେ ଝାଡ଼ା ପରିସ୍ରା କରିବାକୁ ବାଟ ନାହିଁ ଆଜ୍ଞା, ଡ୍ରେନ୍ ବି ନାହିଁ, କିଛି ନାହିଁ। ଆଉ ତାଙ୍କୁ ଡାକିଲୁ, ଆଜି ପାଲ ଆଉ ରିଲିଫ କିନି ଆଜ୍ଞା।
ଏଇଟା କାହା ତରଫରୁ ମିଳିଛି?
ସେ ଆଜ୍ଞା ତାଙ୍କ ଭାଇ ହେଉଛି ଅନିଲ ଆଉ ମେରାଜ ଖାଁ ଆଉ ଆଦୋ ପାଇଁ ଇଏ ଆଜ୍ଞା ତିନି ଜଣଙ୍କୁ ପୁରା ଏକଦମ।
ଏଇ ଯେଉଁ ଆପଣଙ୍କୁ ପାଲ ଆଉ ଯେଉଁ ଶୁଖିଲା ଖାଦ୍ୟ ଯେଉଁ ପୁଡ଼ିଆ ମିଳିଲା, ଏଇଟା କାହା ତରଫରୁ ମିଳିଲା?
ଆଜ୍ଞା, ମେରାଜ ଖାଁ ଆର୍ ଅନିଲ ବାବୁ ପାଇଁ ଖାଇବା ରିଲିଫ ମିଳିପାରିଲା।
ଏଇଟା କାହା ତରଫରୁ ସେମାନେ ଦେଲେ?
ସେ ଆମ ପ୍ରତାପ ଯେନା MLA ପାଖରୁ ଆଜ୍ଞା।
ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଠି ଯେଉଁ ଏତିକି ପାଣି ବର୍ତ୍ତମାନ ଆଣ୍ଠିଏ ପାଣି ଅଛି, ଇଏ ନିହାତି ତ ଶୁଖିବାକୁ 15-20 ଦିନ ଲାଗିବ।
ହଁ ଆଜ୍ଞା।
ଏଥିପାଇଁ କ'ଣ ଦାବି କରିଛନ୍ତି ପ୍ରଶାସନକୁ?
ଆଜ୍ଞା, କିଛି କରୁନାହାନ୍ତି ଆଜ୍ଞା। ଯଦି ଆସିଛନ୍ତି, ଆମେ ତ ସମସ୍ତଙ୍କୁ କହୁଛୁ ଆଜ୍ଞା, ମିଡ଼ିଆ ବାଲାକୁ ବି ଡାକିକି ଆମେ ଦେଖାଉଛୁ କେଉଁ ପରିସ୍ଥିତିରେ ଆଜ୍ଞା ଅଛନ୍ତି। ମିଡ଼ିଆ ବାଲା ବି ଦେଖୁଛନ୍ତି ଆଉ ଆପଣ ଆମ ସାଙ୍ଗରେ ଯେତେ ଅଛନ୍ତି ସମସ୍ତେ ଦେଖୁଛନ୍ତି ଆମେ କେମିତି ଅସୁବିଧାରେ ଅଛୁ, ସବୁ ଅଛୁ। ଆଉ ଆମେ ସବୁ ଅନୁରୋଧ କରିକି କହୁଛୁ, ଟିକେ ଯେତେ ଅଛନ୍ତି ଆମେ ଟିକେ ଡ୍ରେନ୍ ବାଟ କେମିତି ଟିକେ କରିଦିଅନ୍ତୁ। ଆମେ ସେଇ ଡ୍ରେନ୍ ବାବଦରେ ଆମେ ଭାରି ଟିକେ ଚିନ୍ତାରେ ଅଛୁ। ଡ୍ରେନ୍ କରିଦେଲେ ଆମେ ଭାରି ଖୁସି ହେବୁ। ଆଚ୍ଛା, ତାପରେ ରହୁଛି ଟିକେ ପାଣି ଯିବାକୁ ଆଜ୍ଞା ବାଟ ନାହିଁ। ଯଦି ଗୋଟେ ରାସ୍ତାରେ ଡ୍ରେନ୍ ବି ବସେଇଛୁ, ଆମେ ପାଣିର ଟାଙ୍କି ବି କରିଛୁ, ସେ ବାଟରେ ପାଣି ଯିବାକୁ ଆଜ୍ଞା ବାଟ ଦେଉନାହାନ୍ତି ଆଜ୍ଞା। ସେ ପାଣି ଯିବାକୁ କେମିତି ବାଟ କରିବ ଆଜ୍ଞା, ଟିକେ ବ୍ୟବସ୍ଥା କରନ୍ତୁ ଶୀଘ୍ର ଟିକେ। ଆମେ କେମିତି ରହିଯାଇଛୁ, ଆମେ ଆଉ ବାଟକୁ ବାହାରି ପାରୁନୁ, କେଉଁଠି ଯାଇପାରୁନୁ ଆଜ୍ଞା। ଆମେ ସମସ୍ତଙ୍କୁ ମେରାଜ ବାବୁକୁ ବି ଆମେ କହୁଛୁ ଟିକେ, ସେ ବି ନାଗି ପଡ଼ିକି ଆଜ୍ଞା ଟିକେ ତୁରନ୍ତ କରିଦିଅନ୍ତୁ। ଆମେ ବାଟରେ କେମିତି ଆମେ ଯାଇ ଖୋଳାଖୋଳି କରିଦେବା କି କ'ଣ କରିବା, ଟିକେ ପାଣି ଚାଲିଯାଉ ଆଜ୍ଞା। ଏତିକି କହିକି ଆଜ୍ଞା ପ୍ରତାପ ଜେନାକୁ ବି କହିକି ଧନ୍ୟବାଦ।